ଆପଣ ସାଧାରଣ ବ୍ୟକ୍ତି ନୁହନ୍ତି। ଯୀଶୁଙ୍କର ରକ୍ତ ନ୍ୟୁ କଭନେଣ୍ଟରେ ଆପଣଙ୍କୁ କିଣିଛନ୍ତି, ସେଇ ରକ୍ତରେ କିଣିଛନ୍ତି। ଏଥିପାଇଁ ଏଇ ଏକ ପଦରେ ହିଁ ପ୍ରକାଶ କରାଯାଇଛି ଯେ ଏଇ ବହିଟା ତାଙ୍କର ଲୋକମାନଙ୍କୁ ଲେଖାଯାଇଛି, ଦାସମାନଙ୍କୁ। ଏଇଟା ଜରୁରୀ ସମ୍ବାଦ ବୋଲିକି ଅବଶ୍ୟ ଘଟିବ ଲେଖାଯାଇଛି। ଏ ଜରୁରୀ ସମ୍ବାଦ, ଜରୁରୀ ସମ୍ବାଦ ହେଇଥିବା ଯୋଗୁଁ ଆପଣଙ୍କର ମୋର କର୍ତ୍ତବ୍ୟ ଅନ୍ୟ ପାଖରେ ପହଞ୍ଚିବା। ଲେଟ୍ ହେଇଗଲେ କାଳେ ସମୟ ଲୋକ ପ୍ରସ୍ତୁତ ହେଇପାରିବେ ନା। ଏଥିପାଇଁ ଆଜି ମଧ୍ୟ ମଣ୍ଡଳୀମାନଙ୍କରେ ପ୍ରଭୁଙ୍କ ଦାସମାନେ ଉଠିବା ଦରକାର, ନମ୍ରତାର ସହିତ କହିବା ଦରକାର, ପ୍ରଭୁ ମୋତେ ସାହାଯ୍ୟ କର ଯେପରି ମୁଁ ମଣ୍ଡଳୀ ପ୍ରସ୍ତୁତ କରିପାରିବି, ଆଗମନ ସମ୍ବନ୍ଧରେ ପ୍ରସ୍ତୁତ କରିପାରିବି। ଏଥିପାଇଁ ଏଇଟା ଯୁକ୍ତିମୂଳକ ବାକ୍ୟ ନୁହେଁ, ଏଇଟା କମ୍ପିଟିସନର ବାକ୍ୟ ମଧ୍ୟ ନୁହେଁ, କିଏ କେତେ ବୁଝେଇ ପାରିବ, କିଏ କେତେ ଭାଙ୍ଗି ପାରିବ ସେଇ ବିଷୟ ମଧ୍ୟ ନୁହେଁ। It's a very simple book. ପ୍ରକାଶିତ ବାକ୍ୟକୁ ଯିଏ ପଢ଼େ, ଯିଏ ଶୁଣେ ଆଉ ଯିଏ ବୁଝେ, ସ୍ପେଶାଲ ପ୍ରତିଜ୍ଞା ଦିଆଯାଏ। 3 ପଦରେ ଦେଖନ୍ତୁ କଣ ଲେଖା ହେଇଛି। ପ୍ରକାଶିତ ବାକ୍ୟ ଯିଏ ପଢ଼ିବ, ଯିଏ ଶୁଣିବ, 2:3, ସେଇ ଯୋହନ ଈଶ୍ୱରଙ୍କର ବାକ୍ୟ ଓ ଯୀଶୁଖ୍ରୀଷ୍ଟଙ୍କର ସାକ୍ଷ୍ୟ ସମ୍ବନ୍ଧରେ, ଅର୍ଥାତ ସେସବୁ ଯାହା ଦର୍ଶନ କଲା ସେ ବିଷୟ ସାକ୍ଷ୍ୟ ଦେଉଛି। 3 ପଦରେ, ଯିଏ ପାଠ କରେ ଓ ଯେଉଁମାନେ ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିର ଲିଖିତ ବିଷୟକୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ତିନିଟା କଥା ଲେଖା ହେଇଛି 3 ପଦରେ, ଯେ ପାଠ କରେ, ଯେ ଶ୍ରବଣ କରେ, ଯେ ପାଳନ କରେ। ଯିଏ ପାଠ କରିବ ବହି ନିଜେ ପଢ଼ିବ, ଯିଏ ଶ୍ରବଣ କରିବ, ଯିଏ ଶୁଣିବ, ଯିଏ ପାଳନ କରିବ, ସେ ଲୋକ ଧନ୍ୟ। ଧନ୍ୟ ଶବ୍ଦର ଅର୍ଥ କ'ଣ? ଇଂରାଜୀ ଲେଖିଛି ବ୍ଲେସେଡ୍। ଏଇ ଯେ ବ୍ଲେସେଡ୍ ଶବ୍ଦର ଅର୍ଥ ହେଉଛି ଆତ୍ମିକ ଆଶୀର୍ବାଦ ରହିଛି ତା ଭିତରେ ଏବଂ ପୃଥିବୀର ଜାଗତିକ ଆଶୀର୍ବାଦ ରହିଛି। ଏ ବ୍ଲେସେଡ୍ ଶବ୍ଦ, ଏଇ ଶବ୍ଦ ମା ମରିୟମ ପାଇଁ ମଧ୍ୟ ବ୍ୟବହାର କରାଯାଏ। ଧନ୍ୟ ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ, ଧନ୍ୟ ସେଇ ଗର୍ଭର ଫଳ। ସେଇ ଶବ୍ଦ ଶିଷ୍ୟମାନଙ୍କ ପାଇଁ ଯୀଶୁ ବ୍ୟବହାର କରିଥିଲେ, ଯେଉଁମାନେ ଆମ ବାକ୍ୟ ଶୁଣି ପାଳନ କରନ୍ତି ସେମାନେ ଧନ୍ୟ। ଥରେ ଯୀଶୁ ପ୍ରଚାର କରୁଛନ୍ତି, ଜଣେ ମା ଭାବପ୍ରବଣ ହେଇଗଲେ, ପ୍ରଚାର ଶୁଣି ଉତ୍ତେଜିତ ହେଇଗଲେ। ସେ ଠିଆ ହେଇ କହି ପକେଇଲେ, ଧନ୍ୟ ସେଇ ନାରୀ ଯାହାଙ୍କ ଗର୍ଭରୁ ତୁମେ ଜନ୍ମ ହେଲ, ଧନ୍ୟ ସେ ସ୍ତ୍ରୀ ଯାହାର ସ୍ତନ ତୁମେ ପାନ କର। ଯୀଶୁ କହିଲେ ନା, ବରଂ ସେମାନେ ଧନ୍ୟ ଯେଉଁମାନେ କି ଈଶ୍ୱରଙ୍କ ବାକ୍ୟ ଶୁଣି ପାଳନ କରନ୍ତି। ସେଇ ଶବ୍ଦ, ଯେଉଁମାନେ ବାକ୍ୟ ପାଳନ କରେ ସେମାନେ ଧନ୍ୟ। ପଢ଼ିବା ଲୋକ ଧନ୍ୟ, ଶୁଣିବା ଲୋକ ଧନ୍ୟ। ଆଚ୍ଛା, ନମ୍ରତାର ସହିତ କିଏ ଯେତେ ଲୋକ ଏଠି ବସିଛୁ, କେତେ ଲୋକ ଆମେ ଏଠି ବସିଛୁ, ଜଣେ ମାନେ କେହି ହେଲେ ଥରେ ହେଲେ ପ୍ରକାଶିତ ବାକ୍ୟ 22 ପର୍ବ ପଢ଼ି ସାରିଛନ୍ତି? ଆଉ ଉଠା ଉଠା, ଅଧା ନାହିଁ, ପୁରା ଯିଏ ଯିଏ ପଢ଼ିଛି, ପ୍ରଭୁ ଗୌରବ, ଭେରି ଗୁଡ୍, ଆପଣ ଧନ୍ୟ। ଆଚ୍ଛା, କିଏ ଅଳ୍ପ ଅଳ୍ପ ଟିକେ ଅଳ୍ପ ବହୁତ କିଏ ପଢ଼ିଛି? ଅଳ୍ପ ବହୁତ ଆଜ୍ଞା ଥରେ ପଢ଼ିଛନ୍ତି ପୁରା 22ଟା ପର୍ବ? Thank you, ଆପଣ ଧନ୍ୟ। ଯିଏ ପଢ଼ିଛି ସେ ଧନ୍ୟ। Very practical. କିଏ କମ୍ ସେ କମ୍ 3 ପର୍ବର 20 ପଦ ପଢ଼ିଛି? ଆମେ ଦ୍ୱାର ନିକଟ ଆଘାତ କରୁଛୁ, ଯେ ସ୍ୱର ଶୁଣି ଦ୍ୱାର। ଏଇଟା ପାଳକମାନେ ପ୍ରଚାର କରନ୍ତି ନା, ଏଇଟା ପାପି ପାଇଁ ଆହ୍ୱାନ ନାହିଁ ଭାଇ, ଏଇ ଆହ୍ୱାନଟା ମଣ୍ଡଳୀକୁ ଆହ୍ୱାନ, ଲାଉଦିକିଆ ମଣ୍ଡଳୀ। ଲାଉଦିକିଆ ହେଉଛି ବିଚାର, ଲାଉଦିକିଆ ଶବ୍ଦ ହେଉଛି ଜଜମେଣ୍ଟ ବା ବିଚାର, ପିପୁଲ୍ସ ରାଇଟ୍, ଲୋକମାନଙ୍କର ଜନସାଧାରଣର ଅଧିକାର, ତାର ଶବ୍ଦ ଗୁଡ଼ାକ। ଓକେ, ଆମେ ଆଗକୁ ଯିବା। ହେଲେ ପ୍ରକାଶିତ ବାକ୍ୟ ଯିଏ ପଢ଼ିବ ସେ ଧନ୍ୟ। ଯେଉଁମାନେ ପଢ଼ି ନାହାନ୍ତି କମ୍ ସେ କମ୍ ଏ 3 ଦିନ ଭିତରେ ପଢ଼ି ଦିଅନ୍ତୁ। ସେମିନେସନ ମୁଁ ଦେଖିବା ପାଇଁ ଚାହୁଁଛି, ଗଲାବେଳେ ଆପଣ ଲାଷ୍ଟରେ କହିବେ ଭାଇ ମୁଁ ପଢ଼ି ସାରିଲି 3 22ଟା। କେତେ ସମୟ ଲାଗିବ ପଢ଼ିବା ପାଇଁ? ଆପଣ ଗୋଟେ କଥା ପଚାରିବେ ଯେ ନ ବୁଝିଲେ କ'ଣ କରିବା? ବାଇବେଲ କହୁନି ବୁଝିବା କଥା, ବାଇବେଲ କହୁଛି ପଢ଼ିବା କଥା। ଯିଏ ଶୁଣିବ ସେ ଧନ୍ୟ। ଜଣେ ମନେକର ପଢ଼ି ଜାଣୁନି, କହିବେ ବାପା ମୋ ପାଇଁ ପ୍ରକାଶିତ ବାକ୍ୟ ପଢ଼ ବୋଲେ ତମେ ଟିକେ ତା ପାଇଁ ଗୋଟେ 2ଟା ପର୍ବ 3ଟା ପର୍ବ ପଢ଼ିଦେବ, ସେ ଲୋକ ଶୁଣିବା ଲୋକ ବି ଧନ୍ୟ, ପାଳନ କରିବା ଲୋକ ତ ଗ୍ୟାରେଣ୍ଟି ଧନ୍ୟ। କିନ୍ତୁ ଯିଏ ବୁଝୁଥିବ, ବୁଝା ପାରୁଥିବ, ତାକୁ ଧନ୍ୟ ବୋଲି ଲେଖା ହେଇନି ବାଇବେଲରେ।
ସେ ଲେଖୁଛନ୍ତି ଜ୍ଞାନୀ ସଲୋମନ 8 ପର୍ବରେ ଯେ ଯିଏ ତାହା ବୁଝେ ତାହା
ଆଜ୍ଞା
ଯିଏ ତାହା ବୁଝେ ତା ପାଇଁ ତାହା।
ହଁ, ବଡ଼ ଦଣ୍ଡ ଅଛି ସ୍ପଷ୍ଟ। ଯିଏ ବୁଝୁଥିବ, ବୁଝେଇ ପାରୁଥିବ, ଯଦି କିଛି କାଟିଲା କିଛି ଯୋଡ଼ିଲା, ସବୁ ଯାକ କ୍ଲେଶ ତା ଉପରେ ପଡ଼ିବ ଲେଖା ହେଇଛି। ଏଥିପାଇଁ ବୁଝାଉଥିବା ଲୋକ ଧନ୍ୟ ବୋଲି କୋଉଠି ଲେଖାଯାଏ ନାହିଁ। ମୁଁ 88 ସାଲରେ ବାକ୍ୟ ପ୍ରଚାର କରୁଛି, 1988 ସାଲ। ଆଉ ବହୁତ ସାବଧାନ, କଥା କାଳେ ମୁହଁରୁ ମସ୍ତିଷ୍କଗତ ଜ୍ଞାନ କାଳେ ସ୍ଲିପ୍ ହେଇଯିବ, ଏଇଟା ଭାରି ଡର। ଯୋଉ ବିଷୟରେ ମୁଁ ନିଶ୍ଚିତ ନୁହେଁ ସେଇଟା ମୁଁ ଜମା କହିବି ନାହିଁ, ଆଲୋଚନାରେ ହୁଏତ ଆମେ କହିପାରୁ, କିନ୍ତୁ ଏଥିପାଇଁ ପଢ଼ିବା ପାଇଁ ଅବହେଳା କରନ୍ତୁ ନାହିଁ ପ୍ଲିଜ୍। ଆମେ ସମସ୍ତେ ଏ ବାକ୍ୟଟା ପଢ଼ିବା, ତା ଦ୍ୱାରା ଆମେ ଫିଜିକାଲ ଆଶୀର୍ବାଦ ପାଇବା, ଜାଗତିକ ଆଶୀର୍ବାଦ ପାଇବା, ଆତ୍ମିକ ଆଶୀର୍ବାଦ ଗ୍ୟାରେଣ୍ଟି ପାଇବେ। ଆଚ୍ଛା, କଟକ ସହରରେ କିଏ ରହୁଛି? ଏଇଠି କଟକ ସହରରେ କିଏ ରହୁଛି? ଆପଣ କେତେ ବର୍ଷ ଅଛନ୍ତି ଆପଣ? ଆଜ୍ଞା, 3 ବର୍ଷ ହେଲା। ତାଠୁ ଅଧିକ କିଏ ଅଛି? ଆପଣ କେତେ ବର୍ଷ ଆଜ୍ଞା? ହଁ, କାହାର? ଆପଣ କେତେ? 51 years. You are in Cuttack city. ଆପଣ ପୁରା କଟକ କଥା କହିପାରିବେ? ପୁରା କଟକ ସହର କଥା। ଏଇଟା ଏଥିପାଇଁ ଭାବନ୍ତୁ ନାହିଁ ଯେ ପ୍ରକାଶ ବାକ୍ୟରେ ମୁଁ ପୁରା ବୁଝିବି। ହଁ, ପଢ଼ନ୍ତୁ, କିନ୍ତୁ ଆପଣ ପୁରାଟା ବୁଝିବେ ନାହିଁ, ସମୟ ଆସିଲେ ବୁଝିବେ। କିନ୍ତୁ କଟକ କଥା ଯଦି ଭାଇମାନଙ୍କୁ ପଚାରିବା, ଆପଣ ଜାଗା କହିବେ, ସେ ନିଶ୍ଚୟ କହିବେ, କାହିଁ ଦେଖିଛନ୍ତି ସେମାନେ, ଆଜି ନହେଲେ କାଲି ଦେଖିଛନ୍ତି। ଏବେ ପଚାରିଲେ କହିପାରିବେ ନାହିଁ, କିନ୍ତୁ ଯଦି ହଠାତ୍ ପଚାରିବେ ସେ ଜାଗାଟା କୋଉଠି ଅଛି ବୋଲେ ନିଶ୍ଚୟ ମନେ ପଡ଼ିବ ଯେ କଟକ ସହର, କଟକରେ ଜନ୍ମ ହୋଇଛନ୍ତି, କଟକରେ ପଢ଼ିଛନ୍ତି, ନାଇଁ କି? ଆପଣ ପ୍ରକାଶ ବାକ୍ୟ ପୁରାଟା ପଢ଼ିଥିଲେ, ପୁରା ବୁଝିନଥିଲେ, ହଠାତ୍ ବକ୍ତା ପ୍ରଚାର କରିବା ଆପଣ ଏଇଟା ମୁଁ ପଢ଼ିଥିଲି। ଏଥିପାଇଁ ଏଇ ବହିଟା ପଢ଼ିବା ପାଇଁ କେବେ ଅବହେଳା କରନ୍ତୁ ନାହିଁ। ମୋର ଅନୁରୋଧ ହେଉଛି, ଯିଏ ପଢ଼ିବ ସେ ଧନ୍ୟ। ବୁଝିବା ପାଇଁ ଚିନ୍ତା କରନ୍ତୁ ନାହିଁ, ପ୍ରଭୁ ତାଙ୍କ ଟାଇମରେ ବୁଝେଇବେ, କ୍ରମାନ୍ୱୟ ପୁରା ଯୁଗାନୁକ୍ରମେ ଧୀରେ ଧୀରେ ପ୍ରଭୁ ବୁଝେଇବେ। କ'ଣ କିଣାନ ଦେଶ ଗୋଟେ ଦିନ ଜୟ କଲେ ମାନେ 40 ବର୍ଷ ଲାଗିଲା ତାଙ୍କୁ ପହଞ୍ଚିବା ପାଇଁ। ଯିହୋଶୂୟ କେତେକି ବର୍ଷ ଯୁଦ୍ଧ କରି ରାଜ୍ୟ ତାଙ୍କୁ ଦେଲେ। ସେମିତି ଏ ବାକ୍ୟର ସତ୍ୟତା ବୁଝିବା ପାଇଁ ବହୁତ ଟାଇମ୍ ଲାଗେ। କିନ୍ତୁ ଆପଣ ଯାହା ପାଇବେ ସେଥିରେ ସନ୍ତୁଷ୍ଟ ହୁଅନ୍ତୁ, ରାତାରାତି ପଣ୍ଡିତ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆମେନ୍। ୱାଣ୍ଡରଫୁଲ। ଆଚ୍ଛା, ଏଇଟା ସରଳ କଥା ଗୁଡ଼ାକ, it's a very practical topic. ଆଚ୍ଛା, ଆସନ୍ତୁ ଦୟାକରିକି ପ୍ରକାଶିତ ବାକ୍ୟ ବୁଝିବା ନିମନ୍ତେ ଗୋଟେ ଚାବି ଅଛି ସେଠି, ସେ ଚାବି ପାଖକୁ ମୁଁ ଆପଣଙ୍କୁ ନେଉଛି। ଆମର କିଛି ଆରମ୍ଭ ହେଇନି। 19 ପଦକୁ ଯିବା, 1:19 ପଦ। ଏଇଟା ହେଉଛି ପ୍ରକାଶିତ ବାକ୍ୟ ଖୋଲିବାର ଚାବି। ପ୍ରକାଶିତ ବାକ୍ୟ 1:19। ଅତଏବ ଯାହା ଯାହା ଦର୍ଶନ କଲ, ଯାହା ଯାହା ବର୍ତ୍ତମାନ ଘଟୁଅଛି ଓ ଏହାପରେ ଘଟିବ, ସେଇ ସବୁ ଲିପିବଦ୍ଧ କର। ଅତଏବ ଯାହା ଯାହା ଦର୍ଶନ କଲ, ଯାହା ଯାହା ବର୍ତ୍ତମାନ ଘଟୁଅଛି, ଏହାପରେ ଘଟିବ, ସେହି ସବୁ ଲିପିବଦ୍ଧ କର। ତିନିଟା କଥା 19 ପଦରେ ଲେଖାଯାଇଛି, ତିନିଟା ଇଭେଣ୍ଟ ଲେଖାଯାଇଛି, ତିନିଟା ଘଟଣା ଲେଖାଯାଇଛି। ଯାହା ଦର୍ଶନ କଲ, ଯାହା ବର୍ତ୍ତମାନ ଘଟୁଅଛି, ଯାହା ଘଟିବ। ଆମେ କେମିତି ଗ୍ରାମାଟିକାଲି ତାକୁ ବୁଝୁଛୁ? ଯାହା ଯାହା ଦର୍ଶନ କଲ, ସେଇଟା ବର୍ତ୍ତମାନ ନା ଅତୀତ ନା ଭବିଷ୍ୟତ? ତୁମେ ଯାହା ଦର୍ଶନ କଲ, ତୁମେ ଯାହା ଦର୍ଶନ କଲ, ଯାହା ଯାହା ଦର୍ଶନ କଲ, କ'ଣ ସେଇଟା? ଅତୀତ। ବର୍ତ୍ତମାନ ଘଟୁଅଛି, ସେଇଟା କ'ଣ? ବର୍ତ୍ତମାନ ବା ପ୍ରେଜେଣ୍ଟ। ଆଉ ତା ଏହାପରେ ଘଟିବ, ସେଇଟା ହେଉଛି ଫ୍ୟୁଚର ବା ଭବିଷ୍ୟତ। ସରଳ କଥା, ସମସ୍ତେ ବୁଝୁଛ, କିଛି ଏଇଟା ବୁଝିବାର କିଛି କଷ୍ଟ ନାହିଁ। ଏଇ ତିନିଟା ଉପରେ ଏଇ ପ୍ରକାଶିତ ବାକ୍ୟ ପର୍ଯ୍ୟବେସିତ। ଯୋହନ କିଛି ଦେଖିଲେ, ତାପରେ ସେଇଟା କେତେ ଗୁଡ଼ିଏ ବିଷୟ ତାଙ୍କ ସମୟରେ ଘଟୁଥିଲା, ମଣ୍ଡଳୀ ସମୟ, ତାଙ୍କ ସମୟରେ ମଣ୍ଡଳୀ ସବୁ ଥିଲା ଏବଂ ଆଗକୁ ଯାହା ଘଟିବ, ଏଇଟା ଲେଖିବା ପାଇଁ ତାକୁ ତିନି ଭାଗରେ ଏଇ ବାଇବେଲ, ଏଇ ପ୍ରକାଶିତ ଲେଖିବା ପ୍ରଭୁଙ୍କର ଶିଷ୍ୟ ଯୋହନ, 12 ଶିଷ୍ୟ ଯୋହନ, ଏ ବାପ୍ତିଜକ ଯୋହନ ହୁଅନ୍ତି, 12 ଶିଷ୍ୟ ଯୋହନ। ଆଉ ଶୁଣିକି ଆଶ୍ଚର୍ଯ୍ୟ ହେବା, ଯେତେବେଳେ ପ୍ରକାଶିତ ବାକ୍ୟ ଲେଖା ହେଲା, ମୁଁ ତାର ଟୋଟାଲ ଆଉଟଲାଇନଟା ଦେଇଦେବି। କାଗଜରେ ମଧ୍ୟ ପ୍ରିଣ୍ଟ କରି କିଛି ଦିଆଯାଇଛି, ଆପଣ ଦେଖିବାକୁ ପାରିବେ ଘରେ। ଯାହା ଦିଆଯାଇଛି ସବୁ ଯାକ ଆଲୋଚନା କରି ତ ପାରିବା ନାହିଁ 3 ଦିନରେ, କିନ୍ତୁ ଆମେ ନିଶ୍ଚୟ ନିର୍ଦ୍ଦିଷ୍ଟ ବିଷୟ ଉପରେ ଆଲୋଚନା କରିବା। ଏଇ ବିବରଣୀ ଗୁଡ଼ାକ ବହୁତ ସିଷ୍ଟମେଟିକ, ସରଳ ଭାବରେ ଲେଖା ହେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି। କିନ୍ତୁ କେତେ ଗୁଡ଼ିଏ ପୁରାତନ କଥା ବା ଅତୀତର ଘଟଣା ମଝିରେ ପ୍ରବେଶ କରିଛି, ତାକୁ ବୁଝାଇବା ପାଇଁ ସେମିତି ହେଇଛି। ପ୍ରକାଶିତ ବାକ୍ୟରେ ଅନେକ ଗୁଡ଼ିଏ ଲେଖା ଅଛି ଯେଉଁଗୁଡ଼ାକ ଅତୀତରେ ଘଟିଥିଲା, ସେଇଟା ପ୍ରକାଶିତ ବାକ୍ୟରେ ପ୍ରକାଶ ପାଇଛି। ପାଖାପାଖି 335ଟା ଲେଖା ହେଇଛି ଘଟଣା ଗୁଡ଼ାକ, ଯାହାର ସିମ୍ବଲିକ ଅର୍ଥ, ଆକ୍ଷରିକ ଅର୍ଥ ତାର ନାହିଁ, ତାର ସିମ୍ବଲିକ ଅର୍ଥ ଅଛି ବା ତାର ଲକ୍ଷଣ ଅଛି। ପ୍ରାୟ 335ଟା ଏପରି ବିଷୟ ଅଛି ଯୋଉଟାର ଆକ୍ଷରିକ ଅର୍ଥ ସେଇଟା ନୁହେଁ। ଯେମିତି ସୂର୍ଯ୍ୟ ପରିହିତା ଏକ ନାରୀ ଲେଖା ହେଇଛି, ସୂର୍ଯ୍ୟ ପିନ୍ଧିଲା ନାରୀ, ଚନ୍ଦ୍ର ଉପରେ ଠିଆ ହେଇଛି, ଦ୍ୱାଦଶ ନକ୍ଷତ୍ର ଖଚିତା, 12 ପର୍ବ। ମୁଁ ଦେଖିଲି ଅନନ୍ତରେ ସମୁଦ୍ର ମଧ୍ୟରେ ପଶୁ ବାହାରିଲା, ତାର 10 ଶୃଙ୍ଗ, ହଁ 10 ଶୃଙ୍ଗ, ସପ୍ତମସ୍ତକ, ଚିତାବାଘ ପରି ଦେହ, ଭାଲୁ ପରି ପାଦ ଆଉ ସିଂହ ପରି ପାଟି। ସିମ୍ବଲ, ଚିହ୍ନ। ଏଇ ପ୍ରକାର ବିଷୟ ଗୁଡ଼ାକ ଚିହ୍ନମୂଳକ ଲେଖାଯାଇଛି, ସିମ୍ବଲିକ ମିନିଂ ତାର ଅଛି। ବାଇବେଲଟା ଦୁଇ ରକମ, ଦି ଧାର ଖଡ଼ଗ ତୀକ୍ଷ୍ଣ ନୁହେଁ ଈଶ୍ୱରଙ୍କ ବାକ୍ୟ। ଏପଟେ ବି ଦାଢ଼, ସେପଟେ ଦାଢ଼, ଏକ ଆକ୍ଷରିକ ଅର୍ଥ, ଏକ ଆତ୍ମିକ ଅର୍ଥ। ଆପଣ ଆକ୍ଷରିକ ଭାବରେ କ'ଣ ବୁଝୁଛନ୍ତି? ଲିଟରାଲ ମିନିଂ, ଆତ୍ମିକ ଭାବରେ କଣ ବୁଝୁଛୁ? ଆତ୍ମିକ ଭାବରେ ବୁଝିବାଟା ହେଉଛି ପ୍ରତ୍ୟାଦେଶ ଜ୍ଞାନ। ଆକ୍ଷରିକ ଭାବରେ ବୁଝୁଛନ୍ତି ଆକ୍ଷରିକ ଜ୍ଞାନ। ଯେମିତି ମନେକର ବେଥଲିହେମ କହିଲେ, ବେଥଲିହେମ ଅଛି ପାଲେଷ୍ଟାଇନ ଦେଶରେ। ବର୍ତ୍ତମାନ ବେଥଲିହେମ ଯୋଉ ଗାଁଟା ଥିଲା, ଯୀଶୁ ଜନ୍ମ ହୋଇଥିଲେ, ସେ ଗାଁଟା ପାଲେଷ୍ଟାଇନ ଦେଶକୁ ଚାଲିଗଲା, ପାଲେଷ୍ଟାଇନ ତାକୁ ନେଇଗଲା। ସେଟା ଜେରୁସାଲାମ ଟିକେ ପାଖରେ, 6 ମାଇଲ ରାସ୍ତା, 3 କୋଶ ରାସ୍ତା ପାଖରେ। ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ପୁଣି ଭିସା ଦରକାର ହେଉଛି, ପାଲେଷ୍ଟାଇନର ଭିସା। ଆମେ ଇସ୍ରାଏଲ ଭିତରେ ସେଟା ନାହିଁ। କିନ୍ତୁ ବେଥଲିହେମର ଯଦି ଗାଁ ଅଛି, ଆକ୍ଷରିକ ଭାବରେ ଗାଁ ଅଛି, ତାର ଅର୍ଥ ପୁଣି ରୋଟିର ଗୃହ। ବାଇବଲ ନାହିଁ, it's a bread of house ନାଇଁ, ରୋଟିର ଗୃହ। ଆମେ ସମସ୍ତେ ପ୍ରଭୁ ଦାସମାନେ ବସୁଛନ୍ତି, ଜାଣିଛନ୍ତି, ଆମକୁ କହିବା କିଛି ଦରକାର। ରୋଟିର ଗୃହ କହିଲେ ଏଇଟା ଆତ୍ମିକ ଅର୍ଥଟା। ସେମିତି ପ୍ରକାଶିତ ବାକ୍ୟରେ ମଧ୍ୟ ଅନେକ ଗୁଡ଼ିଏ ସିମ୍ବଲ ଅଛି, ସିମ୍ବଲ୍ସ ଦିଆଯାଇଛି, ସାଇନ୍ସ ଆଉ ୱଣ୍ଡର୍ସ ଦିଆଯାଇଛି, ଯାହାର ଅର୍ଥ ବୁଝିବା କଷ୍ଟକର, ତାର ଆକ୍ଷରିକ ଅର୍ଥ। ଯେପରି ଚାରି ପ୍ରାଣୀ, 24 ପ୍ରାଚୀନ, ଚାରି ପ୍ରାଣୀ କହିଲେ ତାଙ୍କର ଚାରିଟା ଚାରିଟା ମୁଣ୍ଡ, ଗୋଟିଏ ମୁଣ୍ଡ ଗୋରୁ ଭଳିଆ, ଗୋଟିଏ ମୁଣ୍ଡ ମଣିଷ ଭଳିଆ, ଗୋଟେ ଇଗଲ ଭଳିଆ, ଉତ୍କର୍ଷ ପକ୍ଷୀ ଭଳିଆ, ଆଉ ଗୋଟେ ସିଂହର ମୁଣ୍ଡ ଭଳିଆ। ତାର ଛଅଟା ଛଅଟା ଡେଣା, ତାର ଆଖି ସବୁ ଲାଗି। ଏ ତାର ଅର୍ଥ କଣ ସବୁ? ତାର ଅର୍ଥ ନିଶ୍ଚୟ ଅଛି, କିଛି ନା କିଛି ଅର୍ଥ ଅଛି। ଏଥିପାଇଁ ଯାହା ତୁମେ ଦେଖିଲ, ଯାହା ଘଟୁଅଛି, ଏହା ପରେ ଘଟିବ, ତାକୁ ଲିପିବଦ୍ଧ କର। ଏହାଦ୍ୱାରା ପ୍ରକାଶିତ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏଇ 19 ପଦ ଦ୍ୱାରା ପ୍ରକାଶିତ ବାକ୍ୟ ବହିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଆମେ କାହାକୁ କୋଉଠି ବିଭକ୍ତ କରାଯାଇଛି, କୋଉଟା କୋଉଠି ଘଟିଲା, କୋଉଟା କୋଉଠି ଘଟୁଛି, ଆଉ କୋଉଟା କୋଉଟା ଘଟି ନାହିଁ, ସେଇ ବିଷୟ ଆମେ ଆଲୋଚନା କରିବା ପାଇଁ ଯାଉଛୁ। ଆମେ ଚିତ୍ର ମାଧ୍ୟମରେ ଆଲୋଚନା କରିବା ଏବଂ ଆମେ ପାୱାର ପଏଣ୍ଟ ଦ୍ୱାରା ମଧ୍ୟ ଆଲୋଚନା କରିବାକୁ ଯାଉଛୁ। ମୁଁ ଗୋଟେ ସ୍କ୍ରିନ୍ ବର୍ତ୍ତମାନ ସେ ଭାଇମାନେ ଆଣୁଛନ୍ତି, ଏତେ ବଡ଼ ସ୍କ୍ରିନ୍ ଗୋଟେ ଟଙ୍ଗା ହୋଇଛି। ସେଇଠି ପ୍ରକାଶିତ ବାକ୍ୟ 1 ପର୍ବରୁ 22 ପର୍ବ ପର୍ଯ୍ୟନ୍ତ ପୁରା ସବୁ ଦର୍ଶନ ସ୍ୱପ୍ନ ଗୁଡ଼ାକ ଫଟୋଗ୍ରାଫ ରଖାହେଇଛି। ଯୋଉ ଫଟୋଗ୍ରାଫ ଏଠି ଦେଖୁଛନ୍ତି ସେଗୁଡ଼ା ମନେକର ସପ୍ତ ସୁବର୍ଣ୍ଣ ପ୍ରଦୀପ, ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ମନୁଷ୍ୟ ପୁତ୍ର ଏକ ପର୍ବ ଲେଖାହେଇଛି। ସେଇ ପ୍ରକାର ଫଟୋଗ୍ରାଫ ଅଛି, ତାକୁ ଆମେ ପିକ୍ଚର ମଧ୍ୟ ଦେଖିବା। ତାକୁ ବାରମ୍ବାର ଦେଖିବା ଦ୍ୱାରା କଣ ଘଟଣା ଘଟିବ? ଆମ ମନରେ ତାକୁ ପ୍ରିଣ୍ଟ ହେଇଯିବ, ଆମ ମନ ଭିତରେ ରହିଛି, ବୁଝିବା ପାଇଁ କଷ୍ଟ ହେବ। ମୁଁ ଯେତେବେଳେ 18 ସାଲରେ ଏଇଟା ଆରମ୍ଭ କଲି ବାକ୍ୟ ଶିକ୍ଷା ପାଇଁ, ଏଇ ବିଷୟରେ ମୁଁ ଜାଣିନଥିଲି। ଟିକେ ଟିକେ ସିମ୍ବଲିକ ଅର୍ଥ ଗୁଡ଼ାକ ମୁଁ ପାଇଲି, ଆଉ କିଛି ଦେଖା ପାଇଲି, ଦେଖିଲି ଯେ ସେ ଲୋକମାନେ ଚିତ୍ର ଆଙ୍କିକି ବାକ୍ୟ ପ୍ରଚାର କରୁଥିଲେ। ତାପରେ ମୁଁ କନାମାନଙ୍କର ପେଣ୍ଟ ଆରମ୍ଭ କଲି, କନା ଗୁଡ଼ାକ ପେଣ୍ଟ କରି, ବଡ଼ ବଡ଼ କନା ଗୁଡ଼ାକ ପେଣ୍ଟ କରିକି ଏ ସବୁ ଯାକ ସ୍ୱପ୍ନ ଦର୍ଶନ ସାର୍କେସରେ ଟେଣ୍ଟ ବାଡ଼ାଲା ଭଳିଆ କରିକି ମୁଁ ପ୍ରଚାର କରୁଥାଏ। ମୋର ଷ୍ଟାର୍ଟିଂରେ ଏଇ କନ୍ଧମାଳ ଦଙ୍ଗାରେ ମୋର ସବୁ ଯାକ ଯେତେ ଥିଲା ପେଣ୍ଟ ଗୁଡ଼ା ସବୁ ଯାକ ପୋଡ଼େଇ ଦେଲେ, କିଛି ନଥିଲା। କିଛି ଯୋଉଟା ମୁଁ ଥିଲା ମୋ ପାଖରେ, ସେଇଟା ମୁଁ ସାଇତିକି ରଖିଛି। କହିବାର ଅର୍ଥ, ପ୍ରଭୁଙ୍କର ଯେତେ ଦାସ ପୃଥିବୀରେ ଅଛନ୍ତି, ଦାନିଏଲ ବିବରଣୀ, ପ୍ରକାଶିତ ବାକ୍ୟ ଯେଉଁମାନେ ପ୍ରଚାର କରନ୍ତି, ସେମାନେ ସମସ୍ତେ ଭିଜୁଆଲାଇଜ କରିକି ପ୍ରଚାର କରନ୍ତି, ଫଟୋଗ୍ରାଫ କରି ପ୍ରଚାର କରନ୍ତି, ବୁଝେଇବା ପାଇଁ ସହଜ ନୁହେଁ ସେଇଟା। ଏଥିପାଇଁ ସେଗୁଡ଼ାକୁ ଯେତେ ପ୍ରଚାର ଆପଣ ଦେଖିବେ, ଯେତେ ପ୍ରକାଶିତ ବାକ୍ୟ ସମ୍ବନ୍ଧରେ ଲେଖା ଗୁଡ଼ା ଦେଖିବେ, ସେଗୁଡ଼ାକରେ ପିକ୍ଚର ଦ୍ୱାରା ପ୍ରକାର କରାଯାଏ, ଯେପରିକି ଲୋକଙ୍କର ବୁଝିବା ପାଇଁ ସହଜ ହେବ। ମିଶନାରୀ ଟାଇପ୍ ଅଫ୍ ଟିଚିଂ ନାଇଁ କି? ମିଶନାରୀ ମାନେ ଆଗ କଣ କରୁଥିଲେ? ଚିତ୍ର ଦେଖାଉଥିଲେ, ଯକ୍ଷ ଡିମିରି ଗଛ ଚଢ଼ିବାଟା ଦେଖାଉଥିଲେ କି ନାହିଁ? ପାଞ୍ଚ ରୋଟି 2 ମାଛ ମାଛ, ଏଟା ଚିତ୍ର ମିଶନାରୀ ମାନେ ମଧ୍ୟ ଦେଖାଉଥିଲେ, ତା ଦ୍ୱାରା ଅନ୍ୟ ଲୋକ ବୁଝିବାକୁ ପାରିବେ। ସୋ ଏଇ ପ୍ରକାଶିତ ବାକ୍ୟ ବୁଝିବା ନିମନ୍ତେ କିଛିଟା ଆୟୋଜନ ସଦା କରାଯାଏ ଏବଂ ଆମର କନସେନ୍ଟ୍ରେସନ ଦରକାର, ଆମର ଧ୍ୟାନ ଦରକାର। ଏଇ ବହିଟା ତିନି ଭାଗରେ ବିଭକ୍ତ କରାଯାଉଛି। ଏଇ ବହିଟା, ଆଚ୍ଛା, ମୁଁ ଆଉ କେତେ ସମୟ ନେବି ମତେ କୁହ, ଟାଇମ୍ ଦେଖ, ତମକୁ ଟାଇମ୍ ରଖ, ମତେ କହିବ। ଏଇ ବହିଟାକୁ ଦେଖନ୍ତୁ, ଶେଷ ପର୍ବକୁ ଆସନ୍ତୁ, ଶେଷ ପର୍ବ। ଅଧଘଣ୍ଟା। ଆଚ୍ଛା, କାହାକୁ ଭୋକ ହେଲାଣି କି? ମତେ ତ ଭୋକ ହେଲାଣି। 1:30 ଛାଡ଼ିଦବ ହେଲା କି? ଆଚ୍ଛା, ହଉ, ଏବେ ଛାଡ଼ିବା, କିଛି ବ୍ୟସ୍ତ ହବନି, ଏବେ ଛାଡ଼। ଆରମ୍ଭଟା ସେମିତି ହୁଏ। ଆମମାନେ ଶେଷ ପର୍ବକୁ ଯିବା, 8 ପଦକୁ ଯିବା। ମୁଁ ଯୋହନ ସ୍ୱୟଂ 22 ପର୍ବର 8 ପଦ ମୁଁ ପଢୁଛି। ମୁଁ ଯୋହନ ସ୍ୱୟଂ ଏହି ସମସ୍ତ ଶ୍ରବଣ ଦର୍ଶନ କଲି। ଶ୍ରବଣ ଦର୍ଶନ କରିବା ପରେ ଯେଉଁ ଦୂତ ମୋତେ ଏହି ସମସ୍ତ ଦର୍ଶନ କରାଇଲେ, ମୁଁ ତାହାଙ୍କୁ ପାଦ ତଳେ ପ୍ରଣାମ କରିବା ନିମନ୍ତେ ଉବୁଡ଼ ହୋଇ ହେଲି। କିନ୍ତୁ ସେ ମୋତେ କହିଲେ, ସାବଧାନ, ଏହା କର ନାହିଁ, କାରଣ ମୁଁ ତୁମର ଭ୍ରାତୃବୃନ୍ଦ ଭାବବାଦୀମାନଙ୍କର ଏହି ପୁସ୍ତକର ବାକ୍ୟ ପାଳନକାରୀମାନଙ୍କର ସହ ଦାସ।
ଈଶ୍ୱରଙ୍କୁ ପ୍ରଣାମ କର। 10 ପଦ, 10 ପଦ। ଆଉ ସେ ମୋତେ କହିଲେ, ତୁମେ ଏଇ ପୁସ୍ତକର ଭାବବାଣୀ ସବୁ ମୁଦ୍ରାଙ୍କିତ କର ନାହିଁ, କାରଣ ସମୟ ସନ୍ନିକଟ। ଏଇ ବହିଟାକୁ ମୁଦ୍ରାଙ୍କିତ କର ନାହିଁ, କାହିଁକି ସମୟ ସନ୍ନିକଟ। ଏଇଟା ଗୁପ୍ତ କରିକି ରଖ ନାହିଁ ବୋଲିକି ଯୋହନଙ୍କୁ ଆଦେଶ ନାହିଁ। କିନ୍ତୁ ଦାନିଏଲ ବିବରଣୀ ଯଦି ଯିବା, ଆସନ୍ତୁ ଦାନିଏଲକୁ ଯିବା। ଦାନିଏଲ ବିବରଣୀ 12 ପର୍ବକୁ ଯିବା। ଦାନିଏଲ ବିବରଣୀ 12 ପର୍ବ ଆସନ୍ତୁ। ଏଇ 12 ପର୍ବରେ ଆମେ ପାଇପାରିବା ଶେଷରେ ଦାନିଏଲଙ୍କୁ ମଧ୍ୟ ପ୍ରଭୁ ଗୋଟେ କଥା କହୁଛନ୍ତି, ଯେଉଁଟା ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରକାଶିତ ବାକ୍ୟ ବୁଝିବା ନିମନ୍ତେ ଦାନିଏଲ ବିବରଣୀ ବୁଝିବା ଜରୁରୀ ଏବଂ ଦାନିଏଲ ବିବରଣୀ ବୁଝିଲେ କେବଳ ପ୍ରକାଶିତ ବାକ୍ୟ ଆମେ ବୁଝିବାକୁ ପାରିବା। ଦେଖନ୍ତୁ, 4 ପଦକୁ ଯିବା। ଦାନିଏଲ 12 ପର୍ବର 4 ପଦ। ମାତ୍ର ହେ ଦାନିଏଲ, ତୁମେ ଶେଷ କାଳ ପର୍ଯ୍ୟନ୍ତ ଏହି ବାକ୍ୟ ସକଳ ବନ୍ଦ କରି ଓ ଏହି ପୁସ୍ତକ ମୁଦ୍ରାଙ୍କନ କରି ରଖ, କାରଣ ଅନେକେ ଏଣେ ତେଣେ ଧାବମାନ ହେବେ, ଜ୍ଞାନର ବୃଦ୍ଧି ହେବ। ହେଲା, ଏଇଠି ଦାନିଏଲକୁ ଅର୍ଡର କରାଯାଉଛି କ'ଣ ବୋଲିକି, ଯୋଉ ବାକ୍ୟ ତୁମେ ଶୁଣିଲ ବା ଦେଖିଲ ତାକୁ ବନ୍ଦ କରିକି ରଖିବ ଏବଂ ପୁସ୍ତକ ମୁଦ୍ରାଙ୍କିତ ସିଲ୍ ଦେଇକି ରଖିବ। ଦାନିଏଲ ବିବରଣୀକୁ ମୁଦ୍ରାଙ୍କିତ କରିକି ସିଲ୍ ଦେଇକି ବନ୍ଦ କରି ରଖିବା ପାଇଁ ଆଦେଶ କରାଗଲା ଏବଂ ପ୍ରକାଶିତ ବାକ୍ୟକୁ ଖୋଲିବା ପାଇଁ କୁହାଗଲା, ଖୋଲିକି ରଖିବା ପାଇଁ କୁହାଗଲା। ଏଇଠି ଗୋଟିଏ କଥା ଆପଣ ପାଇବେ ଏଇ 12 ପର୍ବରେ। ଦେଖନ୍ତୁ, ଧ୍ୟାନ ଦିଅନ୍ତୁ ସେ ପଦ ପ୍ରତି। ଅନେକ ଏଣେ ତେଣେ ଧାବମାନ ହେବେ। ମୋର ଭାଇ ଭଉଣୀମାନେ, ପୃଥିବୀଟା ଛୋଟ ହେଇଯାଇଛି। ଲୋକମାନଙ୍କର ପୃଥିବୀରେ ପରିଭ୍ରମଣ, ଯିବା ଆସିବା ଗୋଟେ ସାଧାରଣ ବିଷୟ ନାଇଁ? ଆଗ ସେମିତି ଥିଲା କି? ସେଇ ଜମାନା ଲୋକ ଚାଲି ଚାଲିକି ଯାଉଥିଲେ, ବର୍ଷ ବର୍ଷ, ଦିନ ଦିନ ଧରି ଯାଉଥିଲେ। ଆଜିକାଲି ଏଣେ ତେଣେ ଧାବମାନ କରିବା ଅର୍ଡିନାରୀ ବିଷୟ। ଆପଣ ସକାଳୁ ଯାଇକି ସେଠି ପହଞ୍ଚିବେ, ସେଠି ସବୁ ସନ୍ଧ୍ୟାରେ ପହଞ୍ଚିବେ। ଏପରି ଦୂର ଦେଶ ମଧ୍ୟ, ଆମ ଦେଶ କଥା ତ ଛାଡ଼, ଆମର ତ ଏବେ ଅଟୋ ରିକ୍ସା ହେଲା ଭଳିଆ ପ୍ଲେନ୍ ଗୁଡ଼ାକ ଚାଲୁଛି, ଏଇଠିକି ସେଠିକି ଏଇଠି ସବୁ ଯାଉଛନ୍ତି। ସବୁ ଲୋକମାନେ ପ୍ଲେନ୍ରେ ବୁଲୁଛନ୍ତି। ଆଉ ଫଟୋରେ ପ୍ଲେନ୍ରେ ବସିବା ଫଟୋ ଉଠେଇକି ଛାଡ଼ିଥିବେ ଫେସବୁକ୍ରେ, ବାହାରେ ଠିକ ଛାଡ଼ିଥିବେ, କେତେ ଖୁସି, ବା ପ୍ଲେନ୍ରେ ଯାଉଛନ୍ତି। ମୋତେ କୁହନ୍ତୁ ଗୋଟେ କିଏ ଲୋକ। ଏଣେ ତେଣେ ଧାବମାନ ହେବାଟା ଗୋଟେ ସାଧାରଣ ବିଷୟ ହେଇଗଲା। ତାପରେ ଗୋଟିଏ ଲାଇନରେ ଦାନିଏଲକୁ ପ୍ରଭୁ କହିଥିଲେ ଜ୍ଞାନର ବୃଦ୍ଧି ହେବ। ହେଲା, ଏ ଗୋଟିଏ ପଦରେ ସାରା ପୃଥିବୀର ଜ୍ଞାନ ରହିବ। ଏଥିପାଇଁ ପ୍ରକାଶିତ ବାକ୍ୟର ଜ୍ଞାନ ମଧ୍ୟ, ଗୁପ୍ତ ଜ୍ଞାନ ମଧ୍ୟ ଦାନିଏଲ ସମୟରେ ବନ୍ଦ ହେଇଥିଲା, ଏବେ ଖୋଲି ଯାଇଛି। ଯେକୌଣସି ପ୍ରଭୁଙ୍କ ଲୋକମାନେ ଏଇଟା ପାଇପାରିବେ, ଖାଲି ଦରକାର ଚାହିଁବା। ଆଜ୍ଞା, ଛାଡ଼ିଦେବେ କି ଦୀପୁ ବାବୁ? ଛାଡ଼ିଦେବେ କି ମୁଁ? Is it ready for our lunch? Okay. ହଁ, ଆମେ ବର୍ତ୍ତମାନ ପ୍ରାରମ୍ଭିକ ଆଉଟଲାଇନର ବାହାରେ ବାହାରେ ଯାଉଥିଲୁ ଆଉ ତାପରେ ଆମେ ରିଅଲ ଷ୍ଟାଣ୍ଡରେ ପ୍ରବେଶ କରିବାକୁ ଯାଉଛୁ। ସୋ ଏନି ହାଉ, ଏଇ ବହି ବିଷୟରେ ଆମେ ଯେଉଁ ସବୁ ଧାରଣା ଅଳ୍ପ ଟିକେ ପାଇଲୁ, ଏବେ ଆମେ ସେ ଖାଇସାରିଲା ପରେ ବସିବା, ଆମେ ପୁରା ବହିର ସର୍ଭେ ଭିତରକୁ ଯିବା। ଏ ବହିଟାର ପୃଷ୍ଠଭୂମିକୁ ଆମେ ଯିବା, ଏର ତାର ବ୍ୟାକଗ୍ରାଉଣ୍ଡ, ତାର ସର୍ଭେ, ତାର ଆଥର, ଏ ସମସ୍ତ ଯେମିତି ଡିପ୍।